ସେଦିନ ଆମେ ଯେଉଁଠିକି ଆସିଥିଲୁ କୋଳି ଖାଇବାକୁ, ଦେଖନ୍ତୁ ସେଇଠିକି ଆସିଛୁ। କାହିଁକିନା ଆ ଭିତରଟା କଣ୍ଟା, ମୁଁ ଚଢ଼ିକି ପାରିବି। ମେ ମେକା କୋଳି ଖାଇବୁ ନା ମେ। ଦେଖନ୍ତୁ, କୋଳିଟା ବହୁତ ଉପରେ, ସେଥିପାଇଁ ଗଛରେ ଚଢ଼ିବାକୁ ପଡ଼ୁଛି। ଚଢ଼ିଲେ ହିଁ ଯାଇକିରି କୋଳି ପାରିକି ଖାଇପାରିବ, ନହେଲେ ନାହିଁ। କାହିଁକିନା ବହୁତ ଉପରେ ସେ ଗଛଟା, ଆଉ ବି ବହୁତ ଇଏରେ, କାହିଁକିନା କଣ୍ଟା ଅଛି ବହୁତ। ଦେଖି ଚାହିଁକିରି ଚଢ଼ିକିରି ଖାଇବାକୁ ପଡ଼ୁଛି। ଖଣ୍ଡିଆ ହେଇଗଲା ଆମର। କୋଳି ଖାଇବାକୁ ଆସିକି ଖଣ୍ଡିଆ ହେଇଗଲାଣି। ଚାଲ ଚାଲ ଚାଲ।
ଚାଲ।
ସେଦିନ ଖାଇଥିଲୁ, ମନ ଶାନ୍ତି ନଥିଲା, ପୁଣି ଆଜି ଆସିଲୁ। ଚାଲ। ଗଛରେ କଣ୍ଟା ପ୍ରବଳ, କଣ୍ଟା ସବୁ ଫୋଡ଼ିକିରି ବାପରେ କି ପୋଡ଼ା ଉଠିଲାଣି କୋଳି। କୋଳିଟା ଭଲ ଲାଗେ ଖାଇବା ପାଇଁକା, ସେଥିପାଇଁକା ଆସିବା କଥା, ନହେଲେ ଆଉ କିଛି ନାହିଁ। ବସିକି ଟିଭି ଦେଖୁଥିଲି, ଇଚ୍ଛା ହେଲା କୋଳି ଖାଇବାକୁ, କୋଳି ଖାଇବାକୁ ଆସିଲୁ। କୋଳି ଅଲରେଡ଼ି ତୋଳିକି ଆଣିଲି। ତୋଳିଲା ବେଳେ ସବୁ କଣ୍ଟା ସବୁ ଫୋଡ଼ି ଫାଡ଼ି ହେଇକି ସବୁ ଚିରି ହେଇଯାଇଛି। ଚିଚାରି ହେଇଯାଇଛି ସବୁ। ହଉ ଦେଖି କୋଳି। ସେଦିନ ଅପେକ୍ଷା ଆଜି ଭଲ କୋଳି ନା? ସେଦିନ ଯେଉଁ କୋଳି ଧରିଥିଲୁ କୋଳି ସବୁ, କିନ୍ତୁ ଆଜି ହେଉଛି ଫାଣ୍ଟାଷ୍ଟିକ୍ କୋଳି। ଆଜି ହେଉଛି ସବୁଠୁ କୋଳି।
ସେଦିନଠୁ ଫାଷ୍ଟ ଟିକେ ଅଛି।
ଆଉ ରଘୁ, ତତେ ଗୋଟେ ଯୋଉ କୋଳି ଦେଇଥିଲି।
ଖାଇସାରିଛୁ?
ଖାଇଗଲୁ ତାକୁ?
ନା ନା, ରଖିଛି।
କାହିଁକି?
ହଁ, ଏଇଥିରେ ରଖିଦେଲି ମିଶିକି।
କଣ? ଚାଲ। କାହିଁକିରି ଇଏ କ'ଣ ଇଏ?
ନାଚିବ ସ୍କୁଲରେ ଯାଇକି ଗୋଟେ ରହିବ।
ଏଇଟି ଦେଖିଲ, ଏଇଟି।
ରହିଥା।
ଏଇଟି।
ତୁ ଆଇଲୁନି କୋଉଠି? ବେତ କୋଳି କୋଉଠି ଜାଣିଥିଲୁ?
ବେତ କୋଳି ସିନା ଫଟୋ ଉଠେଇଥିଲି, ଆଉ ବେତ କୋଳି ପାଚିନି ସେ।
କୋଉଠି ଆଇଲୁନି ଦେଖିଆ।
ପାଚିନି, କଞ୍ଚା ଲଙ୍କା ଛିଣ୍ଡେଇ ପକେଇଲ ଆସିଥିଲା।
ହଁ, କି ମତେ କଣ ବୋଉଲ କରିଦେଇ ଆଣିବ।
ୟାକୁ ଦନା।
ଏ କୋଳି କୋଉଠି ଥିଲା?
ଇଏ ବୁଲି କଣ ହଉଛି ବା? ଇଏ ବୁଲି କଣ ହଉଛି? ଏ ଏଇ।
ଦେଖିକି।
କମ୍ପାନୀ।
କୋଳିଟା ଭାରି ଭଲ ଲାଗେ। ହଁ, ମଜା ଇଏ କୋଉଠି ହେଇଛି?
ଏ ଜଙ୍ଗଲରେ।
ହଁ।
ଏ କେତେ ଆଡ଼େ ତାର ଆଖି।
ସେଇଟା ଗଛ। ପୂଜା ଗଛ।
ହେଇଲୋ।
ଆଁ?
ହେଇଲୋ କୋଳି। ହେଇଲୋ କୋଳି।
ବେତ କୋଳି କୋଉଠି ଦେଖିଲୁ?
ବେତ କୋଳି ଏଇ ଯୋଉ ଇଏ ପାଖରେ, ଇନ୍ତୁଳି ଶାଳ ପାଖରେ।
ଆମରି ଗାଁରେ?
ହଁ।
କ'ଣ ସେଟା କଞ୍ଚା ଆରଗ, ସୁଦୁ କଞ୍ଚା।
କାଟି ଦେଇଛ?
ସେ ଗୋଟେ ଗଛ ହଣା ହେଲା, ସେ ଭାଙ୍ଗିଗଲା।
ନାଇଁ।
ହଁ, ଆଉ ଯାହା ଅଛି ସେ ଖାଲି କଞ୍ଚା ଆରଗ।
ଆରେ, ଏଇଥିରେ ପାଚି।
କୋଉଦିନ?
ଏଇଥିରେ।
କେଜାଣି।
ମୁଁ ଜାଣି, ମତେ ଝିଲି କହିଲା, କହିଲା ବହୁତ କଞ୍ଚା।
କୋଳି ହେଇଠି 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 ହେଇ ତା ଆଗରେ ମଧ୍ୟ ହଲ ହଲ କଲୁ ତା ଆଗରେ। ଏଇ ଏ ଏ ପଡ଼ିଯିବ, ଡେଇଁ ପଡ଼ିବ। ଏଇ।
ଯିବ।
ଦେ ଦେ, ଆଣେ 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 ଆଣେ, ହେଇଠି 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 ହେଇଠି, ଆଣେ ଆଣେ, ଦିଦିଠୁ ଆଣେ, ଦିଦିଠୁ ଆଣେ। ଆଣିଲୁ? ଏ ଦିଦିଠୁ ଆଣେ। ସିଜିନରେ ସବୁ ଫଳ ଖାଇବୁ, ହେଲା?
ସବୁ ଫଳ ମିଳି କେମିତି ଲାଗୁଛି ମୁଁ
ସେଇବା କେମିତି ଲାଗିବା ବାହାନାରେ ସବୁ ଖାଆନ୍ତି।
କେତେ ହେଇଛି?
ହଁ?
ଲାଗୁଛି।
ଆହୁରି ଗୋଟେ ଗଛରେ ପାଚିନି, ଆଉ ଦିଟା ଗଛରେ ପାଚିନି ଟୋଟାଲି। କେତେ ହେଇଛି କଞ୍ଚା କୋଳି ପାଚିନି।
କୋଉ ଶାଗଟା କହିବୁ ଟିକେ ଆମକୁ, ହେଇ ଚିଣ୍ଟୁ, କହିବୁ।
ଗାଡ଼ିଆ ମାଛ ଦବୁ, ପୋଖରୀ ଦେଖେଇବୁନୁ।
ମାଛ ଲାଗି ମାଛ କାଇଁ ଦଉଛୁ ଆଣିକି ବାଣ୍ଟୁଛୁ କାହିଁକି?
ଖୁସି ଯିବୁ ଟିକେ ଇଏକୁ, ତାଙ୍କ ଇଏକୁ, ଫଙ୍କସନକୁ।
କରି କୋଉଦିନ?
ପରଦିନ କଣ କରିବେ? ଖାଇବା ଚିକେନ ଫିକେନ କରିବେ, ଆଇଁଷ ତ ଖାଇବା।
ପରଦିନ ବୁଝି ଆଙ୍କର ଫଙ୍କସନ।
ପୁଚି ଗାଣଙ୍କ ଫଙ୍କସନ।
ନା ବେ।
ତୁ ଯିବୁ ଇଲୁ ଘରକୁ? ହଁ।
ମାମୁଁ।
ତ ଦଉନୁ।
କଣ ବେକରେ ଦରକାର?
ନେକଲେସ୍।
ସିନ୍ଧିଛୁ।
ନେକଲେସ୍।
ମୋ ପାଖରେ ଗୋଟେ ଏତେ ମୋଟାର
ନେକଲେସ୍।
କଣ?
ଚେନ୍
ନା, ନେକଲେସ୍
ଅଛି। ଆଉ କଣ ଅଛି?
ସିନ୍ଧିଲେ କାଇଁ ଖୋଜେ ଥିଲା ଗୋଟେ ଗୋଟେ ଏଡ଼ିକିଟେ।
ହଁ, ଏବେ ରଖିଥିବୁ, ତୋର ନାଚରେ ଯେତେବେଳେ ଦରକାର ଥିଲା।
ମୋର ସେତିକି ଦରକାର।
ଏ ଦିଦି ପାଖରେ ଅଛି।
ଅଛି ଯେ।
ଏ ଦେଖେ।
ଆଉ ଗୋଟେ ନୂଆ ସିନ୍ଧିଟେ ମାଇଁ, ଏଇ ଯୋଉ ନେକଲେସ୍ ମାଇଁ ଦେଇଥିଲେ, ଅଛି ସେଟା।
କହିବ ତାର ଆସିବ।
ତାର କଣ କଲୁ, ହୁକଟା।
ତୁ କେତେବେଳେ ଭାଗ ନେଇଥିଲୁ ଫଙ୍କସନରେ?
ମୁଁ ସବୁ ବର୍ଷ ନଇ।
ଆଉ ତାର ନାଚ ଥିଲା।
ମୁଁ ସବୁ ବର୍ଷ ନଇ।
ନା।
ତୋ ସାଙ୍ଗରେ ଆଉ ନାଚିବୁ।
ଦେଖନ୍ତୁ, ମାମୁନର ଆଜି ଫଙ୍କସନ୍ ଅଛି।
ନାଚୁଥିବ।
ମାମୁନୁ ପୁରା ରେଡ଼ି ହେଇଗଲାଣି ଯିବା ପାଇଁକା। ଆଉ ଆମେ ଏବେ ବାହାରିବୁ ସ୍କୁଲକୁ।
ଗୋଟିଏ ଦାନ୍ତ ଆଗରୁ ଖାଲି ଭାଙ୍ଗି ଯାଇଛି, ଆଉ ନହେଲେ ସବୁ ଠିକ।
ମାମୁନୁର ସ୍କୁଲକୁ, କାହିଁକିନା ମାମୁନୁର ଫଙ୍କସନ୍ ଆଜି, ମାମୁନୁ ଭାଗ ନେଇଛି ନାଚରେ।
ସେଟା ପୁଣି ଥୋଇ ଦେଇଥିବୁ ଆର ବର୍ଷକୁ।
ଏ ବର୍ଷ ରଜକୁ ଗୋଟେ ଲାଙ୍ଗା କରିଦିଅ ନାଲିଆ।
ମାମୁଁ ମାଇଁଙ୍କର କାମ ଲାଗିଗଲା, ନହେଲେ ଲେଖିଲା ହେଇଥାନ୍ତା। ମାମୁଁର ମାଇଁର ଏକଜୁଟ ଠିକଣା ନାହିଁ ଇଏ।
ହେ ହେଇ। ସାଡ଼ିକି ଯାଆନି, ଆଡ଼ିକି ଆଇଲୁ। ଦେଖି ଦେଖି ମୁହଁ। ହୁଁ, ରେଡ଼ି ଆଉ ନା। ଚିଣ୍ଟୁ ଦାଦାଙ୍କୁ ଫୋନ୍ କରିବା ଆଉ। ନାଚନି ନାଚନି ଏତେ, ସେଠିକି ଗଲେ ନାଚିବୁ।
ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏଇ ଯୋଉ ଭବ୍ୟ ସନ୍ଧ୍ୟା, ଏଇ ଯୋଉ ଭବ୍ୟ ଆଜି ଫଙ୍କସନର ମାନେ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ମୋର ମନେ ପଡ଼ିଯାଉଛି ଯୋଉ ଗୁରୁକୁଳ ଥିଲା ସେତେବେଳେ ଆମ ଆନ୍ସିଏଣ୍ଟ ଏଜୁକେସନ ଯୋଉ ଥିଲା ମେଥଡ ସେତେବେଳେ।